ଜିଲ୍ଲା ଇନ୍ଧିରାଗାନ୍ଧି ଷ୍ଟାଡିୟମଠାରେ ବାମଣ୍ଡା କପ୍ ଚାଲିଛି। ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅନିଲ କୁମାର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ କୌଶିକ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ସଭାପତି ଶ୍ରୀ ପ୍ରଣବ କୁମାର ପ୍ରଧାନ ଅଧ୍ୟକ୍ଷତା କରିଥିଲେ। 34ତମ ବାମଣ୍ଡା କପ୍ ଆରମ୍ଭ ହୋଇଥିବା ବେଳେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ 1990 ମସିହାରୁ କ୍ରମାଗତ ଭାବେ ଅନୁଷ୍ଠିତ ହୋଇଆସୁଛି।
ବାମଣ୍ଡା କପ୍ ଆନୁକୂଲ୍ୟରେ ଏଇଟା 34ତମ ବାମଣ୍ଡା କପ୍ କ୍ରିକେଟ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଇଏ ହେଇଛି। ଆଉ ଏଠି ଆମର ଦେବଗଡ଼ର ଗୋଟେ ନାଁ, ବହୁତ ଗର୍ବ ଲାଗୁଛି କି ଆମ ବାମଣ୍ଡା କପ୍ ସର୍ବଭାରତୀୟ ସ୍ତରରେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ବାମଣ୍ଡା କପ୍ର ସମସ୍ତ ସଭାପତି, ସମସ୍ତ ସଦସ୍ୟଙ୍କୁ ମୁଁ ମୋର ଆନ୍ତରିକତା ଶୁଭେଚ୍ଛା ଜଣାଉଛି ଏବଂ ଏଇ ବାମଣ୍ଡା କପ୍ ଆଗକୁ ଏମିତି ଜାରି ରହୁ ଏବଂ ଆମ ଦେବଗଡ଼ ନାଁ ଗର୍ବ କରନ୍ତୁ।
ବାମଣ୍ଡା କପ୍ର ସଭାପତି ହିସାବରେ, ପୂର୍ବରୁ ପ୍ରତିଷ୍ଠାତା ସଦସ୍ୟ ହିସାବରେ ଏ କ୍ଲବ୍ ସାଙ୍ଗରେ, ଅନୁଷ୍ଠାନ ସାଙ୍ଗରେ, ଟୁର୍ଣ୍ଣାମେଣ୍ଟ ସାଙ୍ଗରେ ଜଡ଼ିତ। ପୂର୍ବପରି ନିଶ୍ଚୟ ଆମେ ଆଗକୁ ଏହାର ଆହୁରି ପ୍ରସାର ହେଉ, ଆପଣମାନଙ୍କର ସହଯୋଗ ମିଳୁ, ଭଲ ଟିମ୍ ଭାଗ ନିଅନ୍ତୁ, ଭଲ ଖେଳ ପ୍ରଦର୍ଶନ ହେଉ ଆଉ ସ୍ଥାନୀୟ କ୍ରିକେଟ ପ୍ରେମୀ ଖେଳାଳି, ଯୁବ ଖେଳାଳିମାନେ ପ୍ରତିଭା ଆଗକୁ ଆସନ୍ତୁ। ଏ ଟୁର୍ଣ୍ଣାମେଣ୍ଟ ଜରିଆରେ ଆମେ କ୍ରିକେଟ ସଙ୍ଗେ ସଙ୍ଗେ ଅନ୍ୟ ଭାଇଚାରା ଓ ଶାନ୍ତି ଜିଲ୍ଲା ସ୍ତରରେ, ସବୁ ଓଡ଼ିଶା ସ୍ତରରେ ପ୍ରସାର କରିବାକୁ ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ ମୂଳରୁ ଆରମ୍ଭ ହେଇଥିଲା, ଏବେ ମଧ୍ୟ ଜାରି ରହିଛି। ସବୁ କ୍ଲବ ମେମ୍ବରମାନଙ୍କ ସହଯୋଗରେ, ଜନସାଧାରଣ ଅତିଥିମାନଙ୍କ ସହଯୋଗରେ ନିଶ୍ଚୟ ଆମେ ଆଗକୁ ଏହାର ସମୃଦ୍ଧି କାମନା କରୁଛୁ, ସମସ୍ତଙ୍କର ସହଯୋଗ କାମନା କରୁଛୁ।
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଆଉ ଏଇଟା ମୋର ଗୋଟେ ସୌଭାଗ୍ୟର ବିଷୟ ଯେ ଆଜି ବାମଣ୍ଡା ଯେଉଁ କ୍ରିକେଟ କ୍ଲବ ତରଫରୁ ଦୀର୍ଘ 34 ବର୍ଷ ଧରିକି ଆୟୋଜନ କରୁଛନ୍ତି। ଆଉ 1990 ମସିହାରୁ ପାଖାପାଖି 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରିକିରି କର୍ମକର୍ତ୍ତାମାନେ, ଆୟୋଜକମାନେ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛନ୍ତି। ଏଠି ବିଭିନ୍ନ ସର୍ବଭାରତୀୟ ସ୍ତରର ବିଭିନ୍ନ ଟିମ୍ ଆସିକି ଅଂଶଗ୍ରହଣ କରୁଛନ୍ତି। ଏଇଟା ଗୋଟେ ସୌଭାଗ୍ୟର ବିଷୟ। ମୋର ମାନେ ଶୁଭେଚ୍ଛା ଏବଂ ଅଭିନନ୍ଦନ କର୍ମକର୍ତ୍ତାଙ୍କୁ ଏବଂ ସବୁ ଟିମ୍ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି। ଏଥିରୁ ମଧ୍ୟ ଏଇ ବାମଣ୍ଡା କପ୍ରେ ଯେଉଁ ଅଂଶଗ୍ରହଣ କରିଛନ୍ତି, ଏଠୁ ମଧ୍ୟ ଯାଇକି ରଣଜୀ ଟ୍ରଫି ପ୍ଲସ୍ ଦେବାଶିଷ ମହାନ୍ତି ମଧ୍ୟ ଏଠି ଖେଳିଛନ୍ତି, ଯେଉଁ ଆମର ଆନ୍ତର୍ଜାତିକ ସ୍ତରରେ ଯିଏ ଅଂଶଗ୍ରହଣ କରିଥିଲେ। ତେଣୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ ରହିବ। ଆଗକୁ ସେମାନେ କର୍ମକର୍ତ୍ତାମାନେ ତାଙ୍କର ଉଦ୍ୟମ ଜାରି ରଖନ୍ତୁ ଏବଂ ଏଭଳି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରନ୍ତୁ, ଯାହାଦ୍ୱାରା ଏଥିରେ ଯେଉଁ ପ୍ରତିଭାମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିବେ ଏବଂ ଏକ ବାମଣ୍ଡା କ୍ରିକେଟ ଯେଉଁ ଅଛି କ୍ଲବ୍, ତା ପାଇଁ ମଧ୍ୟ ସୌଭାଗ୍ୟର କଥା ହେବ ଏବଂ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଆଉ ଏ ଖେଳ ମଧ୍ୟ ଆଗକୁ ଜାରି ରହୁ।
ପ୍ରଥମ ଦିବସରେ ଦୁଇଟି ଦଳ କଟକ ଟିମ୍ ଓ ସୁନ୍ଦରଗଡ଼ ଟିମ୍ ମଧ୍ୟରେ ଖେଳ ଜାରି ରହିଛି। ଏହା 7 ଦିନ ଧରି ଚାଲିବ। ଦେବଗଡ଼ରୁ ଦେବାନନ୍ଦ ନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।